ଆସିଲା ସବୁଠାରୁ ବଡ଼ ଖବର, ଡିସେମ୍ବର 31 ପରଠାରୁ ଏହି ସବୁ ଫୋନ୍ରେ ବନ୍ଦ ହେବାକୁ ଯାଉଛି ହ୍ୱାଟ୍ସଆପ୍ର ଆପ୍। ତେବେ ଜାଣିକି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହି କଥାଟି ସମ୍ପୂର୍ଣ୍ଣ ସତ୍ୟ। ଆସନ୍ତୁ ଜାଣିବା କେଉଁ ମୋବାଇଲରେ ବନ୍ଦ ହେଇଯିବ ହ୍ୱାଟ୍ସଆପ୍। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଇନଷ୍ଟାଣ୍ଟ ମେସେଜିଂ ଆପ୍ ଭାବେ ଜଣାଶୁଣା ହ୍ୱାଟ୍ସଆପ୍ ଆପ୍ ଆସନ୍ତା ମାସଠାରୁ ଲକ୍ଷ ଲକ୍ଷ ସ୍ମାର୍ଟଫୋନ୍ରେ ଚାଲିବା ବନ୍ଦ ହୋଇଯିବ। ଏହି ଖବର ଏବେ ସାମ୍ନାକୁ ଆସିବା ପରେ ଲୋକଙ୍କ ମଧ୍ୟରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନିଜର ପେଜ୍ ଜରିଆରେ ହ୍ୱାଟ୍ସଆପ୍ ଆପ୍ ଏଭଳି ଘୋଷଣା କରିଥିବା ବେଳେ ଡିସେମ୍ବର 31 ପରଠାରୁ ଅନେକ ସ୍ମାର୍ଟଫୋନ୍ରେ ହ୍ୱାଟ୍ସଆପ୍ ଆପ୍ କାମ କରିବା ବନ୍ଦ କରିଦେବ। ତେବେ ୱିଣ୍ଡୋଜ୍ ମୋବାଇଲ ସହ କିଛି ଆଇଫୋନ୍ ବ୍ୟବହାରକାରୀ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବେ। ଯଦି ଆପଣଙ୍କ ଆଇଫୋନ୍ରେ iOS 8 ଠାରୁ ପୁରୁଣା ସଫ୍ଟୱେୟାର ରହିଛି, ତେବେ ସେଥିରେ ହ୍ୱାଟ୍ସଆପ୍ ଆପ୍ କାମ କରିବା ବନ୍ଦ କରିବ ବୋଲି ଜଣାପଡ଼ିଛି। ଏହା ପାଇଁ ସମୟସୀମା ଫେବୃଆରୀ 1, 2020 ପର୍ଯ୍ୟନ୍ତ ରଖାଯାଇଛି। ଆଇଫୋନ୍ରେ ହ୍ୱାଟ୍ସଆପ୍ ଚଲାଇବା ପାଇଁ iOS 9 ବା ତାଠାରୁ ଉପର ଭର୍ସନ ରହିବା ଆବଶ୍ୟକ। ତେବେ ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କ କଥା କହିବାକୁ ଗଲେ, ଯେଉଁମାନଙ୍କ ପାଖରେ ଆଣ୍ଡ୍ରଏଡ୍ 2.3.7 ରହିଛି, ସେମାନେ ହ୍ୱାଟ୍ସଆପ୍ ଆପ୍ର ବ୍ୟବହାର କରିପାରିବେ ନାହିଁ। ଏନେଇ କମ୍ପାନୀ ସବୁ ଆଣ୍ଡ୍ରଏଡ୍ ଓ ଆଇଫୋନ୍ ବ୍ୟବହାରକାରୀଙ୍କୁ ନିଜ ନିଜର ଫୋନ୍ ଅପଡେଟ୍ କରିବା ପାଇଁ ଉପଦେଶ ଦେଇଛି। ତେବେ ଏହା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଯଦି ଆପଣଙ୍କ ପାଖରେ ଆଣ୍ଡ୍ରଏଡ଼ର ଭର୍ସନ 2.3.7 ରହିଛି, ତେବେ ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ ନାହିଁ। ଆଉ ଯଦି ଆପଣଙ୍କର ଏହି ଭର୍ସନ ରହିଛି, ତେବେ ଆପଣ ତୁରନ୍ତ ଏହାକୁ ଆପଣଙ୍କର ଫୋନ୍ କେୟାରରେ ଯାଇକି ଅପଡେଟ୍ କରିନିଅନ୍ତୁ, ଆପଣ ହ୍ୱାଟ୍ସଆପ୍ ୟୁଜ୍ କରିପାରିବେ। ତେବେ ଏହି ଖବର ଶୁଣିକି ଆପଣ କ'ଣ କହିବେ ବା ଆପଣଙ୍କ ମତାମତ କ'ଣ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ବା ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରିକି ସମସ୍ତଙ୍କୁ ଏ ବିଷୟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।